ଗତକାଲି ବାତ୍ୟା ଗୁଲାବ ଗୋପାଳପୁରର ଦକ୍ଷିଣ ପଶ୍ଚିମରେ 160 କିଲୋମିଟର ଦୂର ସନ୍ଥଗୁଡ଼ାରେ ଲ୍ୟାଣ୍ଡଫଲ୍ କରିଥିବା ସତ୍ତ୍ୱେ ଏହାର ପ୍ରଭାବରେ କୋରାପୁଟ ଅଞ୍ଚଳରେ ବର୍ଷା ଲାଗି ରହିଛି। କେବଳ କୋରାପୁଟ ନୁହଁ, କୋରାପୁଟ ସମେତ ବନ୍ଧୁଗାଁ, ନାରାୟଣପାଟଣା, ଲକ୍ଷ୍ମୀପୁର, ସେମିଳିଗୁଡ଼ା ଓ ପଟାଙ୍ଗୀରେ ପ୍ରବଳ ବର୍ଷା ହେଉଥିବାର ଖବର ମିଳିଛି। ଏପରିକି ପ୍ରବଳ ବର୍ଷା ଓ ତୋଫାନ ଯୋଗୁଁ ଆନ୍ଧ୍ର ସୀମାନ୍ତ ସୁଙ୍କିରେ ରାସ୍ତା ଉପରେ ବନ୍ୟା ପାଣି ପ୍ରବାହିତ ହେଉଥିବା ବେଳେ ପ୍ରାୟ ଅନେକ ସ୍ଥାନରେ ଗଛ ପଡ଼ି ରାସ୍ତା ଅବରୋଧ ହୋଇଥିବାର ଖବର ମିଳିଛି। ତେବେ ଏହାର ପ୍ରଭାବରେ ତାନସିଲ, କେତନପାଡୁ ଓ ମାଡ଼ାୱାଲସାରେ ପ୍ରାୟ 5ଟି ଘରର ଛାତ ଉଡ଼ି ଯାଇଥିବାର ଖବର ମିଳିଛି। ଏପରିକି ସୁଙ୍କିସ୍ଥିତ ଲ୍ୟାମ୍ପ ଗୃହରେ 8ଟି ପରିବାର ଆଶ୍ରୟ ନେଇଥିବାର ଖବର ମିଳୁଥିବା ବେଳେ ଦମକଳ ବାହିନୀ ଘଟଣାସ୍ଥଳରେ ପହଞ୍ଚି ଅନେକ ସ୍ଥାନରେ ଗଛ କାଟି ରାସ୍ତା ସଫା କରୁଥିବାର ନଜରକୁ ଆସିଛି।
ତୁଫାନ ଆସି ଘର ଦୁଆର ଟିଣ ଫିଣ ଉଡ଼େଇ ଦେଇଛି। ବେଶୀ ଲୋକ ହଇରାଣ ହେଉଛନ୍ତି। ଗୋଟେ ପାହାଡ଼ ଉଡ଼େଇ ଦେଇଛି, ପାହାଡ଼ଟା ପାଣିରେ ଭାସି ଯାଇଛି, ଘର ଫର ଭାଙ୍ଗି ଯାଇଛି, ଟିଣ ଉଡ଼େଇ ଦେଇଛି ଲୋକମାନଙ୍କର। ଲୋକ ଦାହାନ୍ତ ପଳାଉଛନ୍ତି, ଘର ଘରୁ ପାଣି ହେଇଛି।
ଆମେ ତ ଆସିକିନା ସିମିଲିଗୁଡ଼ା ବ୍ଲକରେ ଥିଲୁ। ଆମକୁ ଇନଫର୍ମ ହେଲା ଯେ ଚାରାଗାଁରେ ଯାଇକିନା ଗୋଟେ ଗଛ ରାସ୍ତାରେ ବଡ଼ ଗଛ ଗୋଟେ ପଡ଼ିଛି, ଯାଇକିନା ଆପଣ ଯାଇକିନା ସାଙ୍ଗେ ସାଙ୍ଗେ ଆମର ଟିମ୍ ନେଇକିନା ବର୍ତ୍ତମାନ ରାସ୍ତାଟା ପୁରା କ୍ଲିୟର କରିଦେଲୁ।
ତେବେ 26 ନମ୍ବର ଜାତୀୟ ରାଜପଥର କୁନ୍ଦୁଲି ଓ ମାଳିପୁଟ ନିକଟରେ ଅନେକ ସ୍ଥାନରେ ଗଛ ପଡ଼ି ରାସ୍ତା ଅବରୋଧ ହୋଇଥିବାର ଖବର ମିଳିଛି। ଜିଲ୍ଲା ପ୍ରଶାସନ ମଧ୍ୟ ତ୍ୱରିତ ଗତିରେ ରାସ୍ତା ସଫା କରି ଲୋକଙ୍କ ଯାତାୟାତର ସୁବିଧା କରୁଛି ବୋଲି ଖବର ମିଳିଛି। ଜୟପୁରରୁ ପବନ ପାଣିଗ୍ରାହୀଙ୍କ ରିପୋର୍ଟ, ଓଡ଼ିଶା ସମ୍ବାଦ।